ପ୍ରଶାସନର ଗେହ୍ଲାପୁଅ ସାଜିଛି କୁନାଲ ଠିକା କମ୍ପାନୀ। ନବୋଦୟ ବିଦ୍ୟାଳୟ ସମ୍ମୁଖରେ ନିର୍ମାଣ ହୋଇଛି ସିମେଣ୍ଟ ମସଲା ପ୍ଲାଣ୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ସରାଙ୍ଗ ମୌଜାର ନବୋଦୟ ବିଦ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। କୁନାଲ ଠିକା କମ୍ପାନୀ କ୍ୟାମ୍ପର ବ୍ଲାସ୍ମିକ୍ସ ପ୍ଲାଣ୍ଟ ହେଉଛି ରକ୍ଷିତ ଗୋଚର ଜମି ଉପରେ ଓ କିଛି ବାଲି ମାଫିଆ ଏହି ଗୋଚର ଜମି ଉପରେ ଶହ ଶହ ବାଲି ଟ୍ରିପ୍ ଗଦା କରୁଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ ଶାନ୍ତନୁ କୁମାର ଭୁକ୍ତା। ତେବେ ଏହି ଅଭିଯୋଗକୁ ଗୁରୁତର ସହ ନେଇ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ସଚିବ ଢେଙ୍କାନାଳ ଜିଲ୍ଲାପାଳ ଓ ପରଜଙ୍ଗ ତହସିଲଦାରଙ୍କୁ ନିରପେକ୍ଷ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେମିତି ଏକ ଠିକା କମ୍ପାନୀକୁ ରକ୍ଷିତ ଗୋଚର ଜମିକୁ ଜିଲ୍ଲା ପ୍ରଶାସନ ଟେକି ଦେଇଛି ଏକ ସିମେଣ୍ଟ ମସଲା ପ୍ଲାଣ୍ଟ ସ୍ଥାପନ କରିବା ନିମନ୍ତେ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା ସଚିବଙ୍କ ନିର୍ଦ୍ଦେଶକୁ କିପରି ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।